ମୋ ସହିତ ଯୋଉ ମିଶୁଥିଲେ, ସେମାନେ ସ୍ୱାର୍ଥରେ ମିଶୁଥିଲେ। ତାଙ୍କର ଉଦ୍ଦେଶ୍ୟଟା ଥିଲା ଯେ ସେ କୌଣସି ମତେ ମୋ କତିରୁ ଛାଡିକି ଯିବେ। ସେଟା ପ୍ଲାନିଂ ତାଙ୍କର ଥିଲା ଅଲରେଡି। କଣ ଗୋଟେ ଇସ୍ୟୁ ହଉ ଗୋଟେ, ମୁଁ ତାଙ୍କୁ କଣ ଗୋଟେ କୁହେ ତ ସେ ମୋ କତିକି ଆସିବେନି। ସେଟା ତାଙ୍କ ଭାବନାରେ ସେ ପୂର୍ବରୁ ସେଟ୍ କରି ରଖିଛନ୍ତି। ଆମେ ତ
ନମସ୍କାର, ଜୟ ଜଗନ୍ନାଥ। ସୁଶାନ୍ତ ଆଣ୍ଡ ସରସ୍ୱତୀ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଭାଇମାନେ, ଗୋଟେ ଭିଡ଼ିଓ ନେଇକି ଆସୁଛି, ଆପଣମାନେ ଦେଖିବେ ନିଶ୍ଚିତ। ଯେ କି ଆପଣମାନେ ଜାଣିଥିବେ ସମସ୍ତେ, ଓଡ଼ିଶାର ସୋସିଆଲ ମିଡ଼ିଆରେ ଯେଉଁ ରୂପା ପିଣ୍ଟୁ ଅଛନ୍ତି, ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍ ଚ୍ୟାନେଲ୍, ତ ସେମାନେ ବହୁତ ବଢ଼ିଆ ସେ ଭିଡ଼ିଓ କରନ୍ତି ଆଉ ବହୁତ ବହୁତ ଫ୍ୟାନ୍ ତାଙ୍କର ଅଛନ୍ତି। ବହୁତ ଭଲ ଭାବରେ ସେମାନେ ଭାଇରାଲ୍ ହେଉଛନ୍ତି, ବହୁତ ବଢ଼ିଆ ସେ ଭାଇରାଲ୍ ହେଉଛନ୍ତି। ତ ତାଙ୍କର ବର୍ତ୍ତମାନ ପରିବାରକୁ ନେଇକି କିଛି କଳହ ସୃଷ୍ଟି ହେଇଛି, ମାନେ କଳି ସୃଷ୍ଟି ହେଇଛି, ଯେମିତିକି ଭଲ କଥା ନୁହଁ। ତ ଠିକ୍ ଅଛି, ଆମେ ବ୍ଲଗ୍ ବନାଉଛନ୍ତି। ତ ଗୋଟେ କଥା କହି ରଖିବି ଆପଣମାନଙ୍କୁ, ପ୍ରତ୍ୟେକର ପରିବାରର ଝଗଡ଼ା ଝାଣ୍ଟି କଳି ଅଛି ନିଶ୍ଚିତ। ଏମିତି କୌଣସି ପରିବାର ନାହିଁ ଏ କଳି ଯୁଗରେ ଯିଏକି ତାଙ୍କ ପରିବାରରେ କଳି ନାହିଁ ଆଉ ଝଗଡ଼ା ଝାଣ୍ଟି ନାହିଁ। ତ ପ୍ରତ୍ୟେକ ପରିବାରର ଅଛି। ତ ଏମିତି ନିଜର ପରିବାରକୁ ନେଇକି, ନିଜର ପରିବାରର କଳିକୁ ନେଇକି ବାହାରେ ପ୍ରଚାର କରିବା ଏମିତି ଠିକ୍ କଥା ନୁହଁ। ତ ଦେଖନ୍ତୁ, ଆପଣମାନଙ୍କ ପାଖରେ ଛୋଟିଆ ଭିଡ଼ିଓଟେ ପକାଉଛି। ତ ଆପଣମାନେ ତ ଦେଖିଥିବେ, କାହିଁକିନା ସମସ୍ତେ ଆପଣମାନେ ତାଙ୍କ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଛନ୍ତି ଆଉ ତାଙ୍କ ଚ୍ୟାନେଲ୍ ବି ବହୁତ ବଢ଼ିଆ ସେ ଭାଇରାଲ୍ ହେଉଛି, ଦେଖିଥିବେ ନିଶ୍ଚୟ। ତଥାପି ତା ମଧ୍ୟରୁ ଛୋଟିଆ ଭିଡ଼ିଓଟିଏ ଆପଣମାନଙ୍କ ପାଇଁ ପକାଉଛି, ଦେଖିବେ। ତାପରେ ମୁଁ ଆସୁଛି ଆପଣମାନଙ୍କ ପାଖକୁ।
ତ ସତ କଥା ଭାଇ, ବ୍ଲଗ ପାଇଁ ଆମ ଘରକୁ ଆସୁନାହାନ୍ତି ଆଉ ବ୍ଲଗ ପାଇଁ ଆମ ସହିତ ରାଗିଛନ୍ତି ଯେ ଆମେ ବ୍ଲଗ ଚ୍ୟାନେଲ ଷ୍ଟାର୍ଟ କଲୁ। ଆଉ ସେଇଟା ଯେ ଭାବନ୍ତୁ, କାହିଁ ଅରୁଣ ଭାଇଙ୍କ ସହ ସେ ମିଶୁନାହାନ୍ତି? କାହିଁ ଆମେ ତ କେବେ ଅରୁଣ ଭାଇଙ୍କୁ ତାଙ୍କ ବ୍ଲଗରେ ଦେଖିନୁ।
ମୁଁ ଏମିତି ଏକ ମଣିଷ, ନା ମନ ଖୋଲି ହସି ପାରୁଛି ନା ମନ ଖୋଲି କାନ୍ଦି ପାରୁଛି। ମୋ ହସ ଖୁସି ଅନ୍ୟ ଲୋକମାନଙ୍କ ହାତରେ, ଯେହେତୁ ମୁଁ ଗରିବ।
କହିଛନ୍ତି, ତୁ ଯଦି ବ୍ଲଗ ନ ବନ୍ଦ କରିବୁ ତାହେଲେ ମୋ ସହିତ କିଛି ସମ୍ପର୍କ ରଖିବୁନି କି ତୋର ମୋ ସହିତ କିଛି ସମ୍ପର୍କ ନାହିଁ। ଯୋଉ ହାତରେ ମୁଁ ରାକ୍ଷୀ ବାନ୍ଧେ ମୋ ଭାଇ ପାଇଁ, ମୋ ଭାଇ ମୋର ସୁରକ୍ଷା କବଚ, ସେଇ ଭାଇ ପାଇଁ ମତେ ଆଜି ଦୁନିଆ ସାମ୍ନାରେ ଏତେ ଭାଷା ଶୁଣିବାକୁ ପଡୁଛି।
ପ୍ରଥମେ ତ ଦେଖିଲେ ତାଙ୍କ ଭଉଣୀଙ୍କର, ତାଙ୍କ ଭିଣେଇଙ୍କର, ତାଙ୍କ ଭିଣେଇ ଯାହା କହିଲେ ଆପଣମାନେ ଦେଖିଲେ ଯେ କି ଯଦି ଏମାନେ ଭିଡ଼ିଓ କରୁଛନ୍ତି, ଏମାନେ ବ୍ଲଗ୍ ବନାଉଛନ୍ତି, ବ୍ଲଗ୍ ବନେଇକି ପକାଉଛନ୍ତି, ତାହେଲେ ତାଙ୍କର କ'ଣ ପ୍ରୋବ୍ଲେମ୍ ସୃଷ୍ଟି ହେଉଛି। ତ ଆଉ ଗୋଟେ କଥା, ଆଉ ଗୋଟେ ଭିଡ଼ିଓ ମୁଁ ପକାଉଛି, ଦେଖନ୍ତୁ ଆପଣମାନେ।
ପିଣ୍ଟୁ ଭାଇ କଣ କହିଛନ୍ତି ମୋ ବିଷୟରେ ଟିକେ ଶୁଣନ୍ତୁ ଆପଣମାନେ।
ଯେ ଏଇ ହଉଛି ହାପି, ଏଇ ହଉଛି ପ୍ରୟାସ, ଏଇ ହଉଛି ସୋନା। ଆପଣଙ୍କ ସାମ୍ନାରେ ମୁଁ ପରିଚୟ କରେଇଥିଲି। ହାପି ଯେତେବେଳେ ମାନେ ନଥିଲା ଘରେ, ଏମିତି ମାର୍କେଟରେ ବୁଲୁଥିଲା, ମୁଁ ତାକୁ ଦିନେ ଡାକିଥିଲି, ଆସିବୁ ଟିକେ ବ୍ଲଗ ଆମର ଇଏ ହଉଛି, ଟିକେ ବ୍ଲଗ ଟିକେ କ୍ୟାମେରା ଫ୍ୟାମେରା ଟିକେ ଧରିବୁ।
ମାନେ ଆପଣ ଗୋଟେ କଥା ଭାବନ୍ତୁ, ମାନେ ମୁଁ ଯେତେବେଳେ ମାନେ ଘରେ ନଥିଲି, ମାନେ ମୁଁ ବାହାରେ ବୁଲୁଥିଲି, ମତେ ଘରେ ଆମ ଘରେ ମତେ ରଖିଥିଲେ, ବାହାର କରିଦେଇଥିଲେ। ସେଇ ଟାଇମରେ ପିଣ୍ଟୁ ଭାଇ ମତେ ତାଙ୍କ ଘରକୁ ନେଇକି ଆଉ ଟିକେ କ୍ୟାମେରା ଫ୍ୟାମେରା ଧରିବ, ବ୍ଲଗ କରିବ। କଣ ମାନେ ଉଦ୍ଦେଶ୍ୟ ମୁଁ ବି କିଛି ବୁଝିପାରୁନି। ମାନେ ଇଏ କହିବାର ମାନେ କଣ? ମାନେ ମୁଁ ଯେତେବେଳେ ମାନେ ଘରେ ନଥିଲି, ମାନେ ଘରେ ମତେ ବାହାର କରିଥିଲେ, ସିଏ ସେଇ ଟାଇମରେ ମତେ ନେଇକି ତାଙ୍କ ଘରେ ରଖିଥିଲେ। ଯାହା କହୁଛନ୍ତି ଆଉ ମୁଁ ଆଉ କଣ କହିବି? ଆଉ ଗୋଟେ ନେକ୍ସଟ ଶୁଣନ୍ତୁ।
କୁହନ୍ତୁ, ତା ପୂର୍ବରୁ ହାପି ବୋଲି ଗୋଟେ ଛୁଆ ଅଛି, ଆପଣ କେବେ ପରିଚୟ ପାଇଥିଲେ? କେବେ ପାଇଲେ ଗୋଟେ?
ହଁ, ମୁଁ ମାନୁଛି ତମ ପାଇଁ ହିଁ ସବୁ କିଛି, କାହିଁକିନା ଆଜି 10 ଜଣ ଚିହ୍ନିଛନ୍ତି ହିଁ ତମ ପାଇଁ, ମତେ କେହି ଜାଣନ୍ତିନି, ଯୋଉଟା ସତ କଥା। ତମରି ପାଖରେ ଥିଲି ବୋଲି ମତେ 10 ଜଣ ଚିହ୍ନିଛନ୍ତି କି 10 ଜଣ ହାପି ବୋଲି କହୁଛନ୍ତି, ଯାହା ବି ହଉ ତମ ପାଇଁ ମୁଁ ପରିଚୟ ପାଇଛି, ଠିକ କଥା। ଆଉ ତମେ ଯାହା ବି କହିଲ ଠିକ ଅଛି। ମୁଁ ଧର ଗୋଟେ ସାରଙ୍କ ପାଖକୁ ପଢିବା ପାଇଁ ଯାଉଛି, ଆଉ ତାଙ୍କ ପାଖରେ ମୁଁ ମାନେ ପଢିକି ମାନେ କିଛି ଶିଖିକି କିଛି ଉନ୍ନତି କରିବି ନା ତାଙ୍କ ପାଖରେ ହିଁ ପଢି ଚାଲିଥିବି ଜୀବନ ସାରା, କିଛି ମୁଁ କରିବି? ମାନେ ଏଇଟା ହିଁ କଥା। ମାନେ ଯିଏ ବ୍ଲଗ କଲା ସିଏ ଆଉ ତାଙ୍କ ଘରକୁ ଯାଇପାରିବନି।
ଇଏ ହେଉଛନ୍ତି ତାଙ୍କ ସାଙ୍ଗରେ ଯିଏ ସବୁବେଳେ ପାଇଁ ରୁହନ୍ତି, ସବୁବେଳେ ପାଇଁ ରୁହନ୍ତି, ସବୁବେଳେ କ୍ୟାମେରା ମୋବାଇଲ ଧରିକି ତାଙ୍କର ଭିଡ଼ିଓ ବନାନ୍ତି। ତ ଇଏ ବ୍ୟକ୍ତି ସେଇ ବ୍ୟକ୍ତି ସବୁବେଳେ ପାଇଁ ପ୍ରଥମରୁ ତାଙ୍କ ସହିତ ଥିଲେ। ତ ଏବେ କୌଣସି ଛୋଟିଆ ମୋଟିଆ ଝଗଡ଼ା ଯୋଗୁଁ ନାହାନ୍ତି। ତ ସିଏ ବି ମନରେ ବହୁତ ଦୁଃଖ ପ୍ରକାଶ କରିଛନ୍ତି। ତ ଏସବୁ କଥା ଛୋଟିଆ ଛୋଟିଆ କଥା, ଏକୁ ଆମେ ବଡ଼ କରିକି କୌଣସି ସୋସିଆଲ ମିଡ଼ିଆରେ ପକେଇକି ସମସ୍ତଙ୍କୁ ଦେଖେଇବାଟା ଭଲ କଥା ନୁହଁ। ତ ମୋର କହିବାର କଥା, ଆଉ ଗୋଟେ ଭିଡ଼ିଓ ଦେଖନ୍ତୁ ଆପଣମାନେ, ଛୋଟିଆ ଭିଡ଼ିଓଟେ।
ମୁଁ କେବେ ସେଇ ଯୋଉ ବି ମନା କଲି, ସେଇଟା ମୋର ପ୍ରଥମ ଇଏ ନୁହେଁ। ତା ପୂର୍ବରୁ ମୁଁ 5ଟା ଏମିତି କଣ ଗୋଟେ ଡିଷ୍ଟର୍ବାନ୍ସ ହେଇଥିବ ଆମ ଭିତରେ କି ମୁଁ ଫିଲ୍ କରିଥିବି, ହଁ, ଏଇ ଇଏ ତ ଆସୁଥିଲା ଏଇ ଟାଇମରେ, କି ଆପଣ ବି ଭାବୁଥିବେ ଯେ ସେ ଫ୍ରିରେ ମୋ ପାଖକୁ ଆସନ୍ତିନି। ମୁଁ ତାଙ୍କୁ ସେଇ ହିସାବରେ ପେମେଣ୍ଟ ବି ଦଉଥିଲି। ତ ଫ୍ରିରେ କେହି ମୋ ପାଖରେ ନଥିଲେ, ମୁଁ ପେମେଣ୍ଟ ହିଁ ଦଉଥିଲି ତାଙ୍କୁ। ତ ସେଇ ହିସାବରେ ହିଁ ସେମାନେ ଥିଲେ। ଆଉ ହଉଛି ତ ଯେତେବେଳେ ସେ ନ ଆସିଲା, ତାପରେ ମୁଁ 2-4 ଦିନ ରହିଗଲି। ତାପରେ ଆଉ ତାକୁ କିଛି ମେସେଜ କଲିନି। ତାକୁ ବି ମନା କରିଥିବେ। ଆପଣ ଭାବୁଛନ୍ତି ସେଇ ଗୋଟେ ପ୍ରୋବ୍ଲେମରେ କେହି କାହାକୁ ମନା କରିଦିଏନି। ହୁଏତ ତା ପୂର୍ବରୁ 5ଟା ହେଇଥିବ, ଭାଇ ଆଜି ମୁଁ ଯିବିନି, ଆଜି ମୁଁ ଏଠିକି ଯିବି, ସେଠିକି ଯିବି, ଆଜି ମୋ ଟାଇମରେ, ମାନେ ଧର ମୁଁ ତାକୁ ଫୋନ କରିଥିବି ଟିକେ ଆଣି ଏଇ ଜିନିଷଟା ନେଇକି, ସେ ଆସିବ 2 ଘଣ୍ଟା ପରେ। ତ ଏମିତି କିଛି ବହୁତ ସାରା ଇସ୍ୟୁ ଥିଲା। ତ ସେଥିପାଇଁ ମୁଁ ତାକୁ ମାନେ ସେଥିପାଇଁ ଲାଷ୍ଟରେ ବାଧ୍ୟ ହେଇକି ସେଦିନ ଯୋଉ ମେଡିକାଲ କେସଟା ମତେ ଜଣା ଥିଲା ଯେ ସେ ଆଉ ଆସିବ ହିଁ ନାହିଁ। ଯେତେବେଳେ ଏଇଠୁ ଯାଇଥିଲା କହିକି, ତାମାନେ ମତେ ଇଚ୍ଛା ଥିଲା ସେ ପଛରେ ବସିକି କିଏ ଯିବ, ମୁଁ ଯିବିନି। ତ ଏମିତି ଟାଇପର ଲାଗିଥିଲା। ସେଠୁ ସେ ଆଉ ଆସିଲାନି। ଯଦି ଆସିନଥିଲା, ମତେ କୁହନ୍ତୁ ଆଜ୍ଞା, ହାପି ବୋଲି ଗୋଟେ ପିଲା କି ଆପଣ ତା ଆଗରୁ ଜାଣିଥିଲେ? ଆଉ ଆମ ମିଶିବାରେ କେବେ ଆପଣ ଫିଲ୍ କରିଛନ୍ତି ଗୋଟେ ହାପି ବୋଲି କିଏ ଗୋଟେ ଛୁଆ ଯେ ମୁଁ ତାକୁ ତା ସହିତ ମିଶିନି ଭଲସେ? ମୁଁ ତାକୁ ପ୍ରଥମ ଥର ଆମେ ତାକୁ ଯେତେବେଳେ ମୁଁ ଆଣିଥିଲି, ତାକୁ ମୁଁ କହିଥିଲି, ଯିବୁ ବ୍ଲଗଟା ବ୍ଲଗ ଫ୍ଲଗ ହଉଛି, ଟିକେ ମୋ ସହିତ ରହିବୁ କି ମୋ କ୍ୟାମେରା ଫ୍ୟାମେରା ଧରିବୁ ଟିକେ, କୋଉଠି କଣ ହବ ଟିକେ ଆମେ ବ୍ଲଗ ଫ୍ଲଗ କରିବା। ତ ଏମିତି ଯାହା ବି ହଉ ତାକୁ ଆଣିଥିଲି। ମୁଁ ତାକୁ ଆଣିଥିଲି କ୍ୟାମେରା ଧରିବା ପାଇଁ। କେବେ ଫିଲ୍ କରିଛନ୍ତି ସେ ଗୋଟେ କ୍ୟାମେରା ଧରେ ବୋଲି ଗୋଟେ କେବେ ସେମିତି ଫିଲ୍ କରିଛନ୍ତି ଆମ ଭିତରେ? ମୁଁ ଭାଇ ଭଳିଆ ତାଙ୍କୁ ଦେଖେ ସମସ୍ତଙ୍କୁ, ଯାହାକୁ ବି। ତ ଆପଣମାନେ ଦେଖିଥିବେ, ଯୋଉଠି ବି ହୋଟେଲ ବି ଖାଇଲେ ଆମେ କେବେ ଅଲଗା ଟେବୁଲ ସାଙ୍ଗରେ ବସିକି ଖାଉ, ଘରେ ବି ଖାଇଛୁ। କେବେ କେବେ ଆପଣ କେବେ ବି ଫିଲ୍ କରିନଥିବେ ଆମ ଭିତରେ କୌଣସି ଗୋଟେ ପ୍ରୋବ୍ଲେମ। ତ ଯଦି ଏତିକି ପ୍ରୋବ୍ଲେମ ଥିଲା, ମୋ କହିବା କଥା ଯେ ହାପି ବୋଲି କିଏ ତା ପୂର୍ବରୁ ଆପଣ ଜାଣିନଥିଲେ। ଯଦି ହାପି ତା ପୂର୍ବରୁ ବ୍ଲଗ କରୁଥାନ୍ତା, ତୋର ବ୍ଲଗ କରୁଥିଲା, ମୋ ସହିତ ମିଶିଲା, ବ୍ଲଗ ବି ମଝିରେ ମଝିରେ କରୁଥିଲା, ଅଲଗା କଥା। ତାମାନେ ମୋର 2 ଦିନ ମୋ ସହିତ ମିଶିବା ବନ୍ଦ ହେଇନି, 3 ଦିନ ବେଳକୁ ସେ ବ୍ଲଗ ଚ୍ୟାନେଲ ଖୋଲିଥିଲା। ତାମାନେ କଣ, ମୋ ସହିତ ଯୋଉ ମିଶୁଥିଲେ ସେମାନେ ସ୍ୱାର୍ଥରେ ମିଶୁଥିଲେ। ତାଙ୍କର ଉଦ୍ଦେଶ୍ୟଟା ଥିଲା ଯେ ସେ କୌଣସି ମତେ ମୋ କତିରୁ ଛାଡିକି ଯିବେ। ସେଟା ପ୍ଲାନିଂ ତାଙ୍କର ଥିଲା ଅଲରେଡି। କଣ ଗୋଟେ ଇସ୍ୟୁ ହଉ ଗୋଟେ, ମୁଁ ତାଙ୍କୁ କଣ ଗୋଟେ କୁହେ ତ ସେ ମୋ କତିକି ଆସିବେନି। ସେଟା ତାଙ୍କ ଭାବନାରେ ସେ ପୂର୍ବରୁ ସେଟ୍ କରି ରଖିଛନ୍ତି। ଆମେ ତ ଫେମସ ହେଇଗଲୁଣି ନା, ଆମକୁ ଲୋକ ଏବେ ଦେଖିବେ। ତ ଏମିତି ଟାଇପର ତାଙ୍କର।
ଇଏ ହେଉଛି ପିଣ୍ଟୁଙ୍କର ବାର୍ତ୍ତା। ପିଣ୍ଟୁଙ୍କର ବାର୍ତ୍ତା କିଛି ମାତ୍ରାରେ ଠିକ୍ ଅଛି ଆଉ କିଛି ମାତ୍ରାରେ ଭୁଲ ବି ଅଛି। ଯେ କି ଯଦି ମୋ କହିବାର କଥା, ଯଦି ଠିକ୍ ଅଛି, ଆମେ ତାଙ୍କୁ ଡାକିଥିଲେ, ସେ କ୍ୟାମେରାମ୍ୟାନ୍ ଥିଲେ କି କ୍ୟାମେରା ଧରୁଥିଲେ, ଆମେ ତାଙ୍କୁ ସେ ନଜରରେ ବି ଆମେ ଦେଖୁନଥିଲେ, ଯାହା ବି ହଉ। କିନ୍ତୁ ଆମେ ଯେ ଭାବି ନେବା ଯେ ଆମେ ଯେତେବେଳେ ତାଙ୍କୁ ଡାକିଛନ୍ତି, କ୍ୟାମେରାମ୍ୟାନ୍ ଆମ ପାଖରେ ହେଇକି ରହିଛନ୍ତି, ଆମେ ପଇସା ଦେଉଛନ୍ତି, ଆଉ ସେଥିପାଇଁ ଆମେ ଆମ ପାଖରେ ସେ ସବୁଦିନ ପାଇଁ ତାଙ୍କ ସାରା ଜୀବନ ଆମ ପାଖରେ ହିଁ ଏଇଭଳିଆ ପଡ଼ିକି ରହିଥିବେ, ତାଙ୍କର କୌଣସି ନିଜସ୍ୱ ଜୀବନଯାପନ ନାହିଁ କି ତାଙ୍କର ନିଜସ୍ୱ କିଛି ଗୋଟେ ଖୁସି ନାହିଁ, ତ ସେଇଟା ଭାବିବା ଭୁଲ। ତାଙ୍କର ବି ନିଜସ୍ୱ କିଛି ଗୋଟେ କରିବାର ଅଛି, ସେମାନେ ଭାବିଛନ୍ତି କି କିଛି କରିବ। ହଁ, ଆପଣ ଯେ କହୁଛନ୍ତି ମୋତେ ନେଇକି ତୁମେ ପରିଚୟ, ତ ଏଇଟା ମୁଁ କହିବି ଭୁଲ କଥା। କାହିଁକିନା ହଁ, ଆପଣଙ୍କୁ ନେଇକି ସେ ପରିଚୟ, କିନ୍ତୁ ପ୍ରଥମେ ତାଙ୍କୁ ନେଇକି ଆପଣ ପରିଚୟ ହେଇଛନ୍ତି। ଦର୍ଶକ ବି ସେଥିରେ ଆପଣଙ୍କର କହିବାକୁ ଗଲେ ଯେଉଁମାନେ ଦେଖୁଛନ୍ତି ଆପଣଙ୍କ ଭିଡ଼ିଓକୁ, ସେମାନେ ଆପଣଙ୍କ ଭଗବାନ କହିବାକୁ ଗଲେ। ତ ସେମାନେ ଆପଣଙ୍କ ଭିଡ଼ିଓକୁ ଦେଖୁଛନ୍ତି, ସେଥିପାଇଁ ଆପଣ ଆଜି ଏତେ ଉପରେ ଅଛନ୍ତି। କିନ୍ତୁ ତା ପୂର୍ବରୁ ପ୍ରଥମେ ସେ କ୍ୟାମେରାଟି ଯଦି ଧରିଛି, ଯିଏ ଆପଣଙ୍କ ଭିଡ଼ିଓ ବନଉଛି, ତାଙ୍କୁ ବି ଧନ୍ୟବାଦ ଦେବା କଥା ଆଉ ତାଙ୍କୁ ବି ନିହାତି ପୁରସ୍କୃତ କରିବା ଦରକାର। କାହିଁକିନା ସିଏ ଆଜି ଆପଣଙ୍କ ଭିଡ଼ିଓଟିକୁ ଭଲ ଭାବରେ ବନେଇବା ପାରୁଛି ବୋଲି ଆପଣଙ୍କ ଭିଡ଼ିଓ ଦର୍ଶକମାନେ ଦେଖୁଛନ୍ତି, ଦର୍ଶକମାନେ ଅତି ମାତ୍ରାରେ ଦେଖୁଛନ୍ତି ବୋଲି ତ ଆପଣମାନେ ଆଜି ଭାଇରାଲ ହେଇକି ସୋସିଆଲ ମିଡ଼ିଆରେ ପୁରା ଛାଇ ହେଇଯାଇଛନ୍ତି। ତ ସୋସିଆଲ ମିଡ଼ିଆରେ ପୁରା ଛାଇ ହେଇସାରିଲା ପରେ ତ ଯେହେତୁ ସେ କ୍ୟାମେରା ଭାଇ ଜଣକ ଆପଣଙ୍କ ସହିତ ଥିଲେ, ତ ତାଙ୍କର ବି ଟିକେ ପାୱାର ବଢ଼ୁଛି କି ଯେ କି ଆପଣଙ୍କୁ ନେଇକି ସେ ଆଉ ଗୋଟେ ଆପଣଙ୍କୁ ଦେଖେଇକି ହଉ ବରଂ ଆଉ ଗୋଟେ ବ୍ଲଗ୍ ଚ୍ୟାନେଲ୍ ବନେଇ ପାରିଛନ୍ତି। ତ ସେଥିପାଇଁ ସେ ଭାଇରାଲ୍ ହେଇଛନ୍ତି। କିନ୍ତୁ ପ୍ରଥମରୁ ଆରମ୍ଭ ତାଙ୍କ କତିରୁ, ପୁଣି ଏଠି ଝଗଡ଼ା ଆରମ୍ଭ ବି ତାଙ୍କର ମାନେ ସୃଷ୍ଟି ହେଉଛି ବି ସେଇ ଇଏ ଯୋଗୁରୁ। ତ ଏଇଟା ଛୋଟ କଥା। ତ ଆପଣମାନଙ୍କୁ କହି ରଖିବି ଯେ ରୂପା ହୁଅନ୍ତୁ, ପିଣ୍ଟୁ ହୁଅନ୍ତୁ କି ତାଙ୍କ ଭଉଣୀ ଭିଣେଇ ହୁଅନ୍ତୁ କି ସେ ଭାଇ ଜଣକ ହୁଅନ୍ତୁ, ଯିଏ ବି ହଉ, ତ ଏଇଟା ଛୋଟ ଛୋଟ କଥା, ଏକୁ ସେଇଠି ଖତମ କରିଦିଅନ୍ତୁ, ସେଇଠି ଶେଷ କରିଦିଅନ୍ତୁ। ତାକୁ ବଡ଼ କରନ୍ତୁ ନାହିଁ କି ନିଜର ପରିବାରର ସମସ୍ୟାକୁ ନେଇକି ସୋସିଆଲ ମିଡ଼ିଆରେ ପକାନ୍ତୁ ନାହିଁ। ତ ଏଠି ବହୁତ ଲୋକ ଦେଖୁଛନ୍ତି ଅବଶ୍ୟ। ଯାହା ହଉ, ଧନ୍ୟବାଦ ଦେବି। ଏଥିରେ କୌଣସି ଝଗଡ଼ାଝାଣ୍ଟି ନାହିଁ କି କୌଣସି ଖରାପ ୱାର୍ଡ଼ ୟୁଜ୍ ହେଇନାହିଁ। ତ ଏଇଠି ବନ୍ଦ କରିଦିଅନ୍ତୁ। ଆପଣ ଆପଣଙ୍କ କାମ କରୁଛନ୍ତି, କରନ୍ତୁ। ସିଏ ବି ତାଙ୍କର ବ୍ଲଗ୍ ବନାଉଛନ୍ତି କି ବ୍ଲଗ୍ ଚ୍ୟାନେଲରେ ଖୋଲିଛନ୍ତି, ସେ କରନ୍ତୁ, କିଛି ଅସୁବିଧା ନାହିଁ। ସେମାନେ ତାଙ୍କର ଭ୍ୟୁ ବଢ଼ିଲେ ଆପଣଙ୍କର ଭ୍ୟୁ କମିଯିବ, ସେଇଟା କୌଣସି ଯୁକ୍ତିଯୁକ୍ତ କଥା ନୁହଁ। ତ ମୋ ତରଫରୁ ମୁଁ ଆପଣଙ୍କୁ କହି ରଖିବି, ଆଉ ମୋର ମତ ଏଇଆ କି ଯେମିତି ଚାଲିଛି ଚାଲୁ, ଆପଣଙ୍କର ଯେମିତି ଚାଲିଛି ଚାଲୁ, ଏଭଳି ତାଙ୍କର ବି ସେମିତି ଯେମିତି ଚାଲୁ ଚାଲୁ। ଏଭଳି ଆପଣମାନେ କୋଳ ସୃଷ୍ଟି କରିକି ନିଜ ନିଜର ଭ୍ୟୁ କମାନ୍ତୁ ନାହିଁ, ନିଜ ନିଜର ମାନ ସମ୍ମାନ ହରାନ୍ତୁ ନାହିଁ। ମୁଁ କହି ରଖିବି। ରହିଲି ଭାଇମାନେ, ଯଦି କିଛି ଭୁଲ ତ୍ରୁଟିଟା ଥାଏ ତାହେଲେ କ୍ଷମା କରିବେ ଭାଇମାନେ। ମୋର ଏ ଦ୍ୱିପଦ ବାର୍ତ୍ତା କହିବାର ଥିଲା, ନହେଲେ ଯଦି ତାଙ୍କର ଫୋନ୍ ନମ୍ବର ବି ଥାନ୍ତା, ନହେଲେ ମୁଁ ଫୋନ୍ ଦ୍ୱାରା ବି କହିପାରିଥାନ୍ତି। କମେଣ୍ଟ ଦ୍ୱାରା ତ ବହୁତ କିଛି କହୁଛନ୍ତି, ତ ସେଇଟା ଭଲ ଲାଗୁନାହିଁ। ଏତେ କଥା ବି କମେଣ୍ଟ ଦ୍ୱାରା କହିହେବ ନାହିଁ କି ବୁଝେଇ ହେବ ନାହିଁ। ସେଥିପାଇଁ ଗୋଟେ ଭିଡ଼ିଓଟେ କଲି। ଯଦି କିଛି ଭୁଲ ଥାଏ କ୍ଷମା କରିବେ ଭାଇମାନେ। ଜୟ ଜଗନ୍ନାଥ।